ପିଲାମାନେ, ଆଜି ଆମେ ଜୀବବିଜ୍ଞାନର ଅଷ୍ଟାଟସ୍ ପେପରରୁ ଗୋଟିଏ ସେଟ୍କୁ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବ। ଆମେ 2021 ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ପ୍ରତି ସେଟ୍କୁ କମ୍ପ୍ଲିଟ୍ କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମ ନିକଟରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ସେଟ୍ରେ କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଜୀବବିଜ୍ଞାନର ସେଟ୍ 1Bକୁ। ତ ସର୍ଟ କ୍ୱେଶ୍ଚନ୍ ଅଛି, 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ତ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 1 ନମ୍ବର I ଅଛି, 6 ବର୍ଷ ବେଳକୁ ଡେସ୍ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ତ ଗୋଟେ ପିଲାର 6 ବର୍ଷ ବେଳକୁ କେଉଁ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ ନା ତାର ଯେଉଁ ପିଲାରୁ ଦିନରୁ ଉଠିଥାଏ ଯେଉଁ କ୍ଷୀର ଦାନ୍ତ, ତ କ୍ଷୀର ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ତ ୟାର ଉତ୍ତର ହେଇଯିବ 6 ବର୍ଷ ବେଳକୁ କ୍ଷୀର ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। 2I ଦେଖ, କଇଁଚ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ତ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ଯେତେ ସବୁ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ, ତ ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତ କଇଁଚ, ତିମି, ମନୁଷ୍ୟ, ପଶୁପକ୍ଷୀ ଇତ୍ୟାଦି ସବୁ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତ ୟାର ଏନ୍ସର ହେଇଯିବ ଫୁସଫୁସ। କୁମ୍ଭୀର ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ଦେଖ 3I। 3Iରେ ଅଛି, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ଡେସ୍ ପାଖୁଡ଼ା ବିଷୟ କପାଟିକା ଥାଏ। ତ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି ନା ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତ 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଆଉ ଯଦି ବାମ ଅଳିନ୍ଦ ଓ ବାମ ନିଳୟ କୁହାଯାଇଥାନ୍ତା, ତାହା 2 ପାଖୁଡ଼ା ବିଶିଷ୍ଟ କପାଟିକା ହୋଇଥାନ୍ତା। ତ ତାହେଲେ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ 3 ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। IV ଦେଖ, ଚେପ୍ଟା କୃମିମାନଙ୍କ ଠାରେ ଡେସ୍ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ତ ଏଇଠି ଦିଆହେଇଛି ରେଚନ ଅଙ୍ଗ। ତ ଚେପ୍ଟା କୃମିମାନଙ୍କର କେଉଁଟା ରେଚନ ଅଙ୍ଗ? ତାହା ହେଉଛି ଶିଖାକୋଷ। ତ ଉତ୍ତର କ'ଣ ହେଇଯିବ? ଚେପ୍ଟା କୃମିମାନଙ୍କ ଠାରେ ଶିଖାକୋଷ ହେଉଛି ରେଚନ ଅଙ୍ଗ ଭାବେ କାମ କରେ। ତ ମନୁଷ୍ୟର ରେଚନ ଅଙ୍ଗ କ'ଣ ନା ତାହା ହେଉଛି ବୃକକ୍, ସମସ୍ତେ ଜାଣିଛ। ତ ମନୁଷ୍ୟର ରେଚନ ଅଙ୍ଗ ହେଉଛି ବୃକକ୍। ଯଦି କୁହାଯାଇଥାନ୍ତା ଝିଣ୍ଟିକାର ରେଚନ ଅଙ୍ଗ, ଝିଣ୍ଟିକାର ରେଚନ ଅଙ୍ଗ ହେଉଛି ମାଲପିଜିଆନ ନଳିକା। ଏବଂ ସେଇଭଳିଆ ଜିଆର ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ। ଜିଆର ରେଚନ ଅଙ୍ଗର ନାଁ ହେଉଛି ନେଫ୍ରିଡ଼ିଆ। ସେଭଳିଆ ଏମିବାର ରେଚନ ଅଙ୍ଗ ହେଉଛି ସଂକୋଚିକି ଧାନୀ। ତ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ, ଏଠୁ ଗୋଟିଏ କ୍ୱେଶ୍ଚନ୍ ଆସୁଛି। ତ ଚେପ୍ଟା କୃମିମାନଙ୍କ ଠାରେ ଦିଆହେଇଛି, ତ ଶିଖାକୋଷ ହେଉଛି ତାର ରେଚନ ଅଙ୍ଗ ଭାବେ କାମ କରିଥାଏ। ଭି ନମ୍ବର ଦେଖ, ଡେସ୍ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। କେଉଁ ଗ୍ରନ୍ଥି ହେଉଛି ଆପଦକାଳୀନ ଗ୍ରନ୍ଥି ନା ୟାର ଉତ୍ତର ହେଇଯିବ ଆଡ୍ରିନାଲ। ତ ଆଡ୍ରିନାଲ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ତ ଏଥିରୁ କ୍ଷରିତ ହେଉଥିବା ହରମୋନଟି ହେଉଛି ଆଡ୍ରିନାଲିନ୍। ତ ଆଡ୍ରିନାଲ ଗ୍ରନ୍ଥିରୁ ଯେଉଁ ହରମୋନ କ୍ଷରିତ ହୋଇଥାଏ, ତାହା ହେଉଛି ଏଡ୍ରିନାଲିନ୍। ଇଏ କ'ଣ କରେ ନା ଇଏ ହେଉଛି ଭୟ, କ୍ଳାନ୍ତି, ଚମକ ଆଦିକୁ ନିୟନ୍ତ୍ରଣ କରିଥାଏ। ତ ତାହେଲେ ଏଇ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। 2 ନମ୍ବର ଦେଖ, କ୍ୱେଶ୍ଚିନ୍ ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଆଇରେ କ'ଣ ଅଛି ନା ସ୍ନାୟୁକୋଷର ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? ତ ଗୋଟେ ସ୍ନାୟୁକୋଷରେ ଯେଉଁ ଅଂଶଟାରେ ନ୍ୟଷ୍ଟି ଥାଏ, ତାହାକୁ କ'ଣ କୁହାଯାଏ ନା ତାହାକୁ କୁହାଯାଏ ସେଲ୍ ବଡି କୁହାଯାଏ। ତ ୟାର ଉତ୍ତର ହେଇଯିବ ସେଲ୍ ବଡି। ତାପରେ ଦେଖ 2 ନମ୍ବର 2I। ତ 2I କ'ଣ କୁହାହେଇଛି ନା କେଉଁ ହରମୋନ ଫୁଲ ଧାରଣର ସହାୟକ ହୋଇଥାଏ? ତ ଫୁଲ ଧାରଣ ବା ଫୁଲ ଫୁଟିବାରେ ସାହାଯ୍ୟ କିଏ କରେ, କେଉଁ ହରମୋନ ନା ସେଇ ହରମୋନର ନାଁ ହେଉଛି ଫ୍ଲୋରିଜେନ୍। ତ ମନେ ରଖିବାକୁ ପଡ଼ିବ, ତ ଫ୍ଲୋରିଜେନ୍ ଫୁଲ ଧାରଣର ସହାୟକ ହୋଇଥାଏ। ତ ୟାର ଉତ୍ତର ହେଇଯିବ ଫ୍ଲୋରିଜେନ୍। ତାପରେ ଦେଖ, ମୂତ୍ରରେ ଥିବା ବର୍ଣ୍ଣକଣାର ନାଁ କ'ଣ? ମୂତ୍ରରେ ଯେଉଁ ବର୍ଣ୍ଣକଣିକା ରହିଥାଏ ତାର ନାଁ ହେଉଛି, ୟାର ଉତ୍ତର କ'ଣ ହେଇଯିବ ନା ୟୁରୋକ୍ରୋମ୍। ତ ମୂତ୍ରରେ ଯେଉଁ ବର୍ଣ୍ଣକଣିକା ରହିଥାଏ ତାହା ହେଉଛି ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକା ରହିଥାଏ। ଇଏ କ'ଣ କରେ ନା ମୂତ୍ରର ରଙ୍ଗ ଯେଉଁ ଈଷତ ହଳଦିଆ ରଙ୍ଗ, ତ ଏହି ବର୍ଣ୍ଣକଣିକା କାରଣରୁ ହିଁ ହୋଇଥାଏ। ତାପରେ ଦେଖ IV, ମଣିଷର ରକ୍ତବର୍ଗ କିଏ ଆବିଷ୍କାର କରିଥିଲେ? କେଉଁ ବୈଜ୍ଞାନିକ ମଣିଷର ରକ୍ତବର୍ଗକୁ ଆବିଷ୍କାର କରିଥିଲେ? ମଣିଷର ଯେଉଁ 4 ପ୍ରକାର ରକ୍ତବର୍ଗ ରହିଛି, ଏ, ବି, AB ଏବଂ ଓ ରକ୍ତବର୍ଗ। ତ ଏଇଠି ମନେ ରଖିବାକୁ ପଡ଼ିବ, ଯେଉଁ AB ରକ୍ତବର୍ଗ ରହିଛି, ଏହାକୁ କୁହାଯାଉଛି ସର୍ବଜନ ଗ୍ରହୀତା ରକ୍ତବର୍ଗ। ଇଏ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ, କେବଳ ଏବିକୁ ରକ୍ତଦାନ କରିପାରିବ, ଏବି ରକ୍ତବର୍ଗକୁ। ଏବଂ ଓ ରକ୍ତବର୍ଗକୁ ସର୍ବଜନ ଦାତା ରକ୍ତବର୍ଗ କୁହାଯାଏ। ଇଏ କ'ଣ କରିପାରିବ ନା ସମସ୍ତଙ୍କୁ ରକ୍ତଦାନ କରିପାରିବ, କେବଳ ଓ ରକ୍ତବର୍ଗର ବ୍ୟକ୍ତିଠାରୁ ସେ ରକ୍ତ ଗ୍ରହଣ କରିପାରିବ। ତ ଏହି ପ୍ରକାର ଯେଉଁ ବ୍ଲଡ଼ ଗ୍ରୁପ୍ ରହିଛି ବା ରକ୍ତବର୍ଗ ରହିଛି ଚାରି ପ୍ରକାର, ତାହା କେଉଁ ବୈଜ୍ଞାନିକ ପ୍ରଥମେ ଏହା ଆବିଷ୍କାର କରିଥିଲେ? ନା ୟାର ଉତ୍ତର କ'ଣ ହେଇଯିବ? ନା ୟାର ଉତ୍ତର ହେଇଯିବ କାର୍ଲ ଲ୍ୟାଣ୍ଡଷ୍ଟେନିୟର। ତ କାର୍ଲ ଲ୍ୟାଣ୍ଡଷ୍ଟେନିୟର, ତ ୟାର ସ୍ପେଲିଂ ଏଇଭଳିଆ ହେଇଯିବ, କାର୍ଲ ଲ୍ୟାଣ୍ଡ ଷ୍ଟେଇନର, କାର୍ଲ ଲ୍ୟାଣ୍ଡଷ୍ଟେଇନର। ତ ଇଏ କ'ଣ ହେଇଗଲା ନା ମଣିଷର ରକ୍ତବର୍ଗ ଏଇ ବୈଜ୍ଞାନିକ ଆବିଷ୍କାର କରିଥିଲେ, କାର୍ଲ ଲ୍ୟାଣ୍ଡଷ୍ଟେଇନର। ତାପରେ ଦେଖ ଭି ନମ୍ବର, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରୁହେ? ଯେତେବେଳେ ଖାଦ୍ୟ ଗିଳୁ, ସେତେବେଳେ ଆମର ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ହୋଇଯାଏ? ନା ତାହା ହେଉଛି ଅଧିଜିହ୍ୱା ବା ଅଧିଜିହ୍ୱା, ଏହାକୁ ଏପିଗ୍ଲୋଟିସ୍ ମଧ୍ୟ କୁହାଯାଏ। ତ ଉତ୍ତର କ'ଣ ହେଇଯିବ? ଅଧିଜିହ୍ୱା ବା ଏପିଗ୍ଲୋଟିସ୍। 3 ନମ୍ବର I ଦେଖ। 3 ନମ୍ବର ଆଇରେ କ'ଣ ଅଛି ନା ଷ୍ଟ୍ରୋମା କ'ଣ? ଷ୍ଟ୍ରୋମା କାହାକୁ କହିବା? ନା କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ରହିଛି, ତାହାକୁ ଷ୍ଟ୍ରୋମା କୁହାଯାଏ। 2 I ଦେଖ, ଗ୍ଲାଇକୋଲିସିସ୍ର ପ୍ରଥମ ପର୍ଯ୍ୟାୟରେ କ'ଣ ପ୍ରସ୍ତୁତ ହୋଇଥାଏ? ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ପ୍ରଥମ ସୋପାନରେ ବା ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ପ୍ରସ୍ତୁତ ହୋଇଥାଏ। ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ପ୍ରସ୍ତୁତ ହୋଇଥାଏ। 3 ଆଇରେ ତ୍ୱଚାବରଣ କିପରି ଗଠିତ ହୋଇଥାଏ? 3 I question ଅଛି, ତ୍ୱଚାବରଣ କିପରି ଗଠିତ ହୋଇଥାଏ? ନା ୟାର ଉତ୍ତର କ'ଣ ହେଇଯିବ? ନା ଉଦ୍ଭିଦ ପତ୍ରର ଅଧିତ୍ୱଚାର, ଉଦ୍ଭିଦ ପତ୍ରର ଯେଉଁ ଅଧିତ୍ୱଚା ରହିଛି, ତାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ତ ବୁଝିହେଲା, ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ଆଇଭି ଦେଖ, ଆଇଭିରେ କ'ଣ ଅଛି ନା ମୂତ୍ରରେ କେଉଁ କେଉଁ ପଦାର୍ଥମାନ ନିଷ୍କାସନ ହୋଇଥାଏ? ତ ୟାର ଉତ୍ତର କ'ଣ ହେଇଯିବ? ନା ମୂତ୍ରରେ କେଉଁ କେଉଁ ପଦାର୍ଥ ନିଷ୍କାସନ ହୋଇଥାଏ? ନା ମୂତ୍ରରେ ଜଳ ନିଷ୍କାସନ ହୋଇଥାଏ, ଜଳ। ଆଉ କ'ଣ ନିଷ୍କାସନ ହୋଇଥାଏ? ୟୁରିଆ ନିଷ୍କାସନ ହୋଇଥାଏ, ୟୁରିଆ। ଆଉ କ'ଣ ନିଷ୍କାସନ ହୋଇଥାଏ? ନା ଅଳ୍ପ ପରିମାଣରେ ୟୁରିକ୍ ଏସିଡ୍ ମଧ୍ୟ ନିଷ୍କାସନ ହୋଇଥାଏ। ଜଳ, ୟୁରିଆ, ୟୁରିକ୍ ଏସିଡ୍। ତ ୟୁରିକ୍ ଏସିଡ୍, ଆଉ କ'ଣ ନିଷ୍କାସନ ହୋଇଥାଏ? ଏହା ସହିତ କ୍ରିଏଟିନ୍ ନିଷ୍କାସନ ହୋଇଥାଏ। ଆଉ କ'ଣ ହୋଇଥାଏ ନା ସୋଡ଼ିୟମ ନିଷ୍କାସନ ହୋଇଥାଏ। କ୍ରିଏଟିନ୍, ସୋଡ଼ିୟମ, ଆଉ କ'ଣ ନିଷ୍କାସନ ହୋଇଥାଏ? ପୋଟାସିୟମ କ୍ଲୋରାଇଡ୍ ଇତ୍ୟାଦି ନିଷ୍କାସନ ହୋଇଥାଏ। ତ ଏଗୁଡ଼ିକ ହେଉଛି ମୂତ୍ର ସହିତ ନିଷ୍କାସନ ହୋଇଥାଏ। ତାପରେ ଦେଖ, ଭି ନମ୍ବର କ'ଣ ଅଛି ନା ଗାଈକୁ ଯେକୌଣସି ସମୟରେ ଦୁହିଁଲେ ତାର ଚିରରୁ କ୍ଷୀର ବାହାରେ ନାହିଁ କାହିଁକି? ନା କେତେବେଳେ କ୍ଷୀର ବାହାରେ? ନା ଯେତେବେଳେ ବାଛୁରୀ କିଛି ସମୟ ଚୁଚୁମିବ, ସେତେବେଳେ ଯାଇକରି ଗାଈ ମାନେ କ୍ଷୀର ବାହାରିବ। ତ ଗାଈକୁ ତାହେଲେ ଯେକୌଣସି ସମୟରେ ଦୁହିଁଲେ ତାର ଚିରରୁ କ୍ଷୀର ବାହାରେ ନାହିଁ କାହିଁକି? କାରଣ ବାଛୁରୀ ଚିରକୁ ଚୁଚୁମିଲେ ଯାଇ ଗାଈର କ'ଣ ହୁଏ ନା ପିଟୁଟାରୀ ଗ୍ରନ୍ଥିରୁ ଅକ୍ସିଟୋସିନ୍ ହରମୋନ୍ କ୍ଷରିତ ହୋଇଥାଏ। ତ ଗାଈର ଯେଉଁ ପିଟୁଟାରୀ ଗ୍ରନ୍ଥି ରହିଛି, ସେଥିରୁ କ୍ଷରିତ ହୋଇଥିବା ହରମୋନ୍ର ନାଁ ହେଉଛି ଅକ୍ସିଟୋସିନ୍। ତ ଏଇ ଅକ୍ସିଟୋସିନ୍ କ'ଣ କରେ ନା ଏଇ ଅକ୍ସିଟୋସିନ୍ ହରମୋନ୍ର ପ୍ରଭାବରେ ଏହା ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ। ତ ଏଇ ଯେଉଁ ଅକ୍ସିଟୋସିନ୍ ହରମୋନ୍ କ'ଣ କରେ ନା ଇଏ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଯାହାଫଳରେ କ୍ଷୀର ବାହାରେ। କିନ୍ତୁ ଯେକୌଣସି ସମୟରେ ଆମେ ଯଦି ଗାଈର କ୍ଷୀରରୁ, ଗାଈର ଚିରରୁ ଆମେ ଦୁହିଁବା, ତାହେଲେ ସେଥିରୁ କ୍ଷୀର ବାହାରିବ ନାହିଁ। ତ କେତେବେଳେ ବାହାରିବ? ଯେତେବେଳେ ବାଛୁରୀ ଚିରକୁ ଚୁଚୁମିବ। ସେଇ ସମୟରେ କ'ଣ ହୁଏ ନା ଗାଈର ଯେଉଁ ପିଟୁଟାରୀ ଗ୍ରନ୍ଥି ଅଛି, ସେଥିରୁ ଅକ୍ସିଟୋସିନ୍ ନାମକ ଏକ ହରମୋନ୍ କ୍ଷରିତ ହେବ ଏବଂ ତାହା ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇବ। ତାପରେ ସେଥିରୁ କ୍ଷୀର ଝରିବ। 4 ନମ୍ବର ଦେଖ, 4 ନମ୍ବରରେ କ'ଣ ଅଛି ନା କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦପୁଞ୍ଜର ସମ୍ପର୍କକୁ ଲକ୍ଷ୍ୟ କରି ଖ ସ୍ତମ୍ଭରେ ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ କ ସ୍ତମ୍ଭରେ କ'ଣ ଅଛି ଦେଖିବା, ଖ ସ୍ତମ୍ଭରେ ସେଇଭଳିଆ ଶୂନ୍ୟସ୍ଥାନ ପୂରଣ କରିବା। କ ସ୍ତମ୍ଭରେ ଆଇରେ ଅଛି କ୍ୱେଶ୍ଚିନ୍, ଦାନ୍ତ ଓ ହାଡ଼ର ଗଠନ ଧାତୁସାର। ଅର୍ଥାତ୍ ଧାତୁସାର କ'ଣ କରେ ନା ଦାନ୍ତ ଓ ହାଡ଼ର ଗଠନ କରିବାରେ ସାହାଯ୍ୟ କରେ। ସେଇଭଳିଆ କୋଷ ଝିଲ୍ଲି ଗଠନରେ କିଏ ସାହାଯ୍ୟ କରେ, କେଉଁ ଖାଦ୍ୟସାର ସାହାଯ୍ୟ କରେ? ଇଏ କ'ଣ ହେଇଯିବ ନା ଇଏ ହେଇଯିବ ଲିପିଡ଼ ବା ସ୍ନେହସାର। ୟାର ଉତ୍ତର କ'ଣ ହେଇଯିବ? ଲିପିଡ଼ ବା ସ୍ନେହସାର।
ତାପରେ ଦେଖ 2I। 2Iରେ କ'ଣ କୁହାଯାଇଛି ନା ବାୟୁ ଉପଜୀବୀ ଶ୍ୱସନ 38ଟି ATP ଏବଂ ବାୟୁ ଅପଜୀବୀ ଶ୍ୱସନ ଡ୍ୟାସ୍। ତା ମାନେ ହେଉଛି ତ ବାୟୁ ଉପଜୀବୀ ଶ୍ୱସନ ଦ୍ୱାରା 38ଟି ATP ସୃଷ୍ଟି ହେଉଥିଲା ବେଳେ ବାୟୁ ଅପଜୀବୀ ଶ୍ୱସନ ଦ୍ୱାରା କ'ଣ ହୁଏ ନା 2ଟି ATP ସୃଷ୍ଟି ହୁଏ। ତ ୟାର ଉତ୍ତର ହେଇଯିବ 2 ATP। ତାପରେ ଦେଖ 3I, prothrombin, thrombin, ତ ଫାଇବ୍ରିନୋଜେନ୍ ଡ୍ୟାସ୍। ତ କ'ଣ କୁହାଯାଇଛି? ପ୍ରୋଥ୍ରମ୍ବିନ୍ରୁ କ୍ଷରିତ ହୋଇଥାଏ ଥ୍ରମ୍ବିନ୍, ସେଇଭଳିଆ ଫାଇବ୍ରିନୋଜେନ୍ରୁ କ୍ଷରିତ ହୋଇଥାଏ ଫାଇବ୍ରିନ୍। ତ ୟାର ଉତ୍ତର ହେଇଯିବ ଫାଇବ୍ରିନ୍। ତାପରେ ଦେଖ ଆଇଭିରେ କ'ଣ ଅଛି ନା କୌଶିକ ଗୁଚ୍ଛରେ ରକ୍ତ ପ୍ରବେଶ। କୌଶିକ ଗୁଚ୍ଛରେ ରକ୍ତ ପ୍ରବେଶ ହେଉଛି ଅନ୍ତର୍ବାହୀ ଉପଧମନୀ। ତ ତାହେଲେ କୌଶିକ ଗୁଚ୍ଛରୁ ରକ୍ତ ବାହାର ଡ୍ୟାସ୍। ତ କୌଶିକ ଗୁଚ୍ଛରେ ରକ୍ତ ପ୍ରବେଶ କାହା ଦ୍ୱାରା ହେଇଥାଏ ନା ଏଇ ଅନ୍ତର୍ବାହୀ ଉପଧମନୀ ଦ୍ୱାରା ହେଇଥାଏ। ଏବଂ ସେଇ ଯେଉଁ କୌଶିକ ଗୁଚ୍ଛରୁ ରକ୍ତ ବାହାରକୁ ବାହାରେ କାହା ଦ୍ୱାରା ନା ବହିର୍ବାହୀ ଉପଧମନୀ। ତ ୟାର ଉତ୍ତର ହେଇଯିବ ନା ବହିର୍ବାହୀ ଉପଧମନୀ। ତ ବୁଝିହେଲା? ଏହାର ଉତ୍ତର କ'ଣ ହେଇଯିବ ନା କୌଶିକ ଗୁଚ୍ଛରୁ ଯେଉଁ ରକ୍ତ ବାହାରିବ କାହା ଦ୍ୱାରା ନା ବହିର୍ବାହୀ ଉପଧମନୀ ଦ୍ୱାରା। ତାପରେ ଦେଖ V, diabetes mellitus insulin, diabetes insipidus ଇଏ ଡ୍ୟାସ୍। ତ ଇଏ କ'ଣ କୁହାଯାଇଛି ନା ଇନ୍ସୁଲିନ୍ର ଅଭାବରେ ଡାଇବେଟିସ୍ ମେଲିଟସ୍ ହୁଏ। ତ ସେଇଭଳିଆ ଡ୍ୟାସ୍ର ଅଭାବରେ ଡାଇବେଟିସ୍ ଇନସିପିଡସ୍ ହୁଏ। ତ ଇଏ କ'ଣ ହେଇଯିବ ନା ଭାସୋପ୍ରେସିନ୍। ତ ଭାସୋପ୍ରେସିନ୍ ନାମକ ହରମୋନର ଅଭାବରେ ଡାଇବେଟିସ୍ ଇନସିପିଡସ୍ ହୋଇଥାଏ। ତ ଉତ୍ତର କ'ଣ ହେଇଯିବ? ଭାସୋପ୍ରେସିନ୍। ଇଏ ଥିଲା ଜୀବବିଜ୍ଞାନର ଅଷ୍ଟା ଟେଷ୍ଟ ପେପରର ସେଟ୍ 1B objective questions. ଆଗକୁ ଆମେ ଏଇ ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।